ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବଂ ବଡ଼ ଖବର, ଏପ୍ରିଲ 1ରୁ ଯୋଡ଼ି ହେବେ ନୂଆ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ହିତାଧିକାରୀମାନଙ୍କର ପଞ୍ଜୀକରଣ। ଏପ୍ରିଲ 30 ଯାଏଁ ସୁଭଦ୍ରା ପୋର୍ଟାଲରେ ଆବେଦନ କରିହେବ ଏବଂ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କର ବୟସ 21ରୁ 60 ବର୍ଷ ହୋଇଥିବା ଦରକାର, ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ସେହି ହିତାଧିକାରୀମାନେ ପାଇପାରିବେ। ପୁଣି ଥରେ କହି ରଖୁଛୁ, ଏପ୍ରିଲ 1ରୁ ଯୋଡ଼ି ହେବେ ନୂଆ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ହିତାଧିକାରୀମାନଙ୍କର ପଞ୍ଜୀକରଣ। ଯେଉଁମାନଙ୍କୁ 21 ବର୍ଷ ହେଉଛି, ଯେଉଁମାନେ ନୂଆ ସୁଭଦ୍ରା ହିତାଧିକାରୀ ଭାବରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବୟସ 21 ବର୍ଷ ହେଉଛି, ସେମାନେ ନୂଆ କରିକି ସୁଭଦ୍ରା ହିତାଧିକାରୀ ଭାବରେ ଯୋଡ଼ି ହୋଇପାରିବେ। ସେଥିପାଇଁ ଏପ୍ରିଲ 1ରୁ ନୂଆ ଯୋଡ଼ି ହେବା ହିତାଧିକାରୀମାନଙ୍କର ପ୍ରକ୍ରିୟା ଆରମ୍ଭ ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯିବ। ଏପ୍ରିଲ 1ରୁ ନୂଆ ହିତାଧିକାରୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 30 ଯାଏଁ ସୁଭଦ୍ରା ପୋର୍ଟାଲରେ ଆବେଦନ କରିହେବ। ଆଉ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କର ବୟସ 21, ସେମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ ଭାବରେ ସାମିଲ ହୋଇପାରିବେ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପି ଅଫିସରେ ଫର୍ମ ମାଗଣାରେ ମିଳିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସୁଭଦ୍ରା ହିତାଧିକାରୀ ଭାବରେ ସାମିଲ ହେବା ପାଇଁ, ମିନିମମ୍ ବୟସ 21 ବର୍ଷ ହୋଇଥିବା ଦରକାର। ସେମାନେ ସିଡିପିଓ ଅଫିସରେ ବା ଅଙ୍ଗନବାଡ଼ି କେନ୍ଦ୍ର ବା ସିଡିପିଓଙ୍କ ଅଫିସରେ ଫର୍ମ ପାଇପାରିବେ, ଯାହା ସମ୍ପୂର୍ଣ୍ଣ ଭାବରେ ମାଗଣା। ସାଧାରଣରେ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଆଉ ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବେ ନାହିଁ। ପୁରୁଣା ଆବେଦନକାରୀଙ୍କୁ ପୁନଃ ଆବେଦନ କରିବା ମନା। ଯାହା ଆମେ କହିପାରିବା, ଏପ୍ରିଲ 30 ଯାଏଁ ସୁଭଦ୍ରା ପୋର୍ଟାଲରେ ଆବେଦନ କରାଯାଇପାରିବ। ଏପ୍ରିଲ 1 ସୁଦ୍ଧା ବୟସ 21 ହୋଇଥିବା ଦରକାର, ସେମାନେ ନୂଆ କରି ସୁଭଦ୍ରା ହିତାଧିକାରୀ ଭାବରେ ସାମିଲ ହୋଇପାରିବେ। ମହିଳାମାନଙ୍କ ପାଇଁ ଏକ ବଡ଼ ଖବର, ଯେଉଁମାନେ ସୁଭଦ୍ରା ହିତାଧିକାରୀ ଭାବରେ ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏପ୍ରିଲ 1ରୁ ପଞ୍ଜୀକରଣ କରିପାରିବେ। ଅଜୟ ରହିଛନ୍ତି ପ୍ରତିନିଧି। ଅଜୟ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ହିତାଧିକାରୀମାନେ ଏପ୍ରିଲ 1 ତାରିଖରୁ ପୁନର୍ବାର ଆବେଦନ କରିପାରିବେ। ଏନେଇ ମଧ୍ୟ ରାଜ୍ୟ ସରକାର ପୋର୍ଟାଲ ଖୋଲିଛନ୍ତି। କାରଣ ଏହାର ଭିତରେ ଚାରିଟି କିସ୍ତି ମଧ୍ୟ ପ୍ରଦାନ କରାଯାଇ ସାରିଲାଣି ସୁଭଦ୍ରାର। ପ୍ରାୟ 1 କୋଟି 2 ଲକ୍ଷ ମହିଳା ମଧ୍ୟ ଏ ଚତୁର୍ଥ କିସ୍ତି ମଧ୍ୟ ପାଇଥିଲେ। ଯେଉଁମାନେ ପୂର୍ବରୁ ଲେଫ୍ଟ ଆଉଟ୍ ଥିଲେ, ସେମାନଙ୍କ ନାଁ ଭେରିଫିକେସନ୍ ପରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ଏବେ ଯେଉଁମାନଙ୍କୁ 21 ବର୍ଷ ପୂରିଛି, ସେମାନେ ପୁନର୍ବାର ଆବେଦନ କରିପାରିବେ। ଅର୍ଥାତ୍ ଏପ୍ରିଲ 1 ସୁଦ୍ଧା, ଏପ୍ରିଲ 1 ତାରିଖରୁ ଆବେଦନ ପ୍ରୋସେସ୍ ଆରମ୍ଭ ହେବ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ମାସେ ଭିତରେ ଯେଉଁମାନେ ଆବେଦନ କରିନାହାନ୍ତି, ଅର୍ଥାତ୍ 21 ବର୍ଷ ହେଇଗଲାଣି, ସେମାନେ ଆବେଦନ କରିବେ। ବର୍ତ୍ତମାନ ନୂଆ ପୋର୍ଟାଲ ମଧ୍ୟ ଖୋଲିଛି। ଅର୍ଥାତ୍ 21ରୁ 60 ବର୍ଷ କେବଳ ଯେ ନୂଆ ସେମାନେ ନୁହନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଆବେଦନ କରିନଥିବେ, କୌଣସି କାରଣବଶତଃ ସେମାନେ ବାହାର ଥାଆନ୍ତୁ କିମ୍ବା ସାମିଲ ହୋଇପାରିନାହାନ୍ତି, ଆବେଦନ କରିନାହାନ୍ତି, ମୋଟାମୋଟି ଟୋଟାଲ ଆବେଦନ କରିନାହାନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଏଇ 30 ତାରିଖ ଭିତରେ ସେମାନେ ଆବେଦନ କରିବେ। ପୂର୍ବରୁ ଯେଉଁଭଳି ଭାବେ ଅଙ୍ଗନବାଡ଼ି ସେଣ୍ଟର କଥା କୁହନ୍ତୁ, ସିଡିପି ଅଫିସ କଥା କୁହନ୍ତୁ, ସେଇଠାରେ ମଧ୍ୟ ସୁଭଦ୍ରା ଫର୍ମ ମିଳିବ। ଆଉ ନୂଆ କରି ସେମାନେ ଆବେଦନ କଲା ପରେ ପରବର୍ତ୍ତୀ କିସ୍ତି ଯେତେବେଳେ ଆସିବ, ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ଷାବନ୍ଧନରେ ଯେଉଁ କିସ୍ତି ହେବ, ତା ସେଇ କିସ୍ତିରେ ମଧ୍ୟ ଏଇ ନୂଆ ହିତାଧିକାରୀମାନେ ଅର୍ଥ ମଧ୍ୟ ପାଇବେ, 5,000 ଟଙ୍କା ମଧ୍ୟ ପାଇବେ। କିନ୍ତୁ ସେମାନଙ୍କୁ ମଧ୍ୟ ଭେରିଫିକେସନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁଭଳି ଭାବେ ସର୍ଭେ କରାଯାଉଥିଲା, ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ତାପରେ ଯଦି ସେମାନେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ପରବର୍ତ୍ତୀ କିସ୍ତି ମଧ୍ୟ ସେମାନେ ପାଇପାରିବେ। ଆଉ ଏକଥା ମଧ୍ୟ ରାଜ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି କି ଯେଉଁ ହିତାଧିକାରୀମାନେ ଯୋଗ୍ୟ ରହିଛନ୍ତି, ସେମାନେ ବାଦ ପଡ଼ିବେ ନାହିଁ। ଅର୍ଥାତ୍ 21 ବର୍ଷ ହେଲେ ସେମାନେ ଆବେଦନ କରିପାରିବେ। 60 ବର୍ଷ ପୂରିବା ପରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଅଟୋମେଟିକ୍ ବାଦ ଦିଆଯିବ। ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସୋସିଆଲ ସ୍କିମ୍ ଗୁଡ଼ିକ ରାଜ୍ୟ ସରକାର ରହିଛି, ସେ ସ୍କିମ୍ରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଇଭଳି ଅନେକ ଦେଖିବେ, ଯେଉଁମାନଙ୍କୁ ଏପ୍ରିଲ 1 ସୁଦ୍ଧା ଯେଉଁମାନେ 60 ବର୍ଷ ମଧ୍ୟ ପୁରୁଛି, ସେମାନେ ମଧ୍ୟ ଅଟୋମେଟିକ୍ ବାଦ ପଡ଼ିଯିବେ। ସେମାନେ ସୋସିଆଲ ସ୍କିମ୍ରେ, ଅର୍ଥାତ୍ ଯେଉଁମାନେ ରହିଛନ୍ତି 60 ଇୟର୍ସ ଏବଭ୍ କୌଣସି ସ୍କିମ୍ ଯେଉଁଗୁଡ଼ା ରହୁଛି, ସେମାନଙ୍କୁ ମଧ୍ୟ ଏ ଭତ୍ତାରେ ମଧ୍ୟ ସାମିଲ ହେଇଯିବ, ଅର୍ଥାତ୍ ସୁଭଦ୍ରାରୁ ସେମାନଙ୍କୁ ବାଦ ଦିଆଯିବ। କିନ୍ତୁ ଯେଉଁମାନେ ନୂଆ ହିତାଧିକାରୀମାନେ ରହିଛନ୍ତି, 21 ବର୍ଷ ହେଇଯାଉଛି ଏପ୍ରିଲ 1 ସୁଦ୍ଧା, ସେମାନେ ମଧ୍ୟ ଆବେଦନ କରିବେ। ଅର୍ଥାତ୍ ପରବର୍ତ୍ତୀ କିସ୍ତିରେ ଏଇ ଯେଉଁ 1 କୋଟି 2 ଲକ୍ଷ ମହିଳା ଥିଲେ, ହୁଏତ ଆଗାମୀ ସମୟରେ ଯେଉଁ କିସ୍ତି ହେବ, ଇଏ ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ଆହୁରି ଢେର ବଢ଼ିପାରେ। ଆଉ ଏକଥା ମଧ୍ୟ ସ୍ପଷ୍ଟ କି ଯେଉଁ ହିତାଧିକାରୀମାନେ, ହୁଏତ ସଂଖ୍ୟାର କୌଣସି ଲିମିଟ୍ ନାହିଁ, ଯେଉଁମାନେ ଏଲିଜିବୁଲ୍ ହେବେ ସେ ମହିଳାମାନଙ୍କୁ ବା ସେଇ ଯେଉଁ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 21 ବର୍ଷ 60 ବର୍ଷ ଭିତରେ ସେମାନଙ୍କୁ କିସ୍ତି ଅର୍ଥ ମଧ୍ୟ ମିଳିବ। କିନ୍ତୁ ପୂର୍ବରୁ ଯେଉଁ ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁ କିଛି
ଅଜେଶ, ତା ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ରହୁଛି। କିଛି ହିତାଧିକାରୀ ଏମିତି ରହିଥିଲେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ପଞ୍ଜୀକରଣ କରିପାରି ନାହାନ୍ତି, ସେମାନେ କ'ଣ କରିବେ?
ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଆବେଦନ ମଧ୍ୟ ଏବେ ବି ପ୍ରୋସେସ୍ ଅଛି। କୌଣସି କାରଣବଶତଃ ସେମାନଙ୍କ ନାଁ ମଧ୍ୟ ସାମିଲ ହୋଇପାରି ନାହିଁ। କୌଣସି ତ୍ରୁଟି ହୁଏତ ଡକ୍ୟୁମେଣ୍ଟରେ କୌଣସି ତ୍ରୁଟି ରହିଛି କିମ୍ବା ଆବେଦନରେ କୌଣସି ସମସ୍ୟା ଥିଲା, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରିଭାନ୍ସ ଦେଇ ସେମାନେ ସମାଧାନ କରିପାରିବେ। କିନ୍ତୁ ଏବେ ଯେଉଁ ନୂଆ କରିକି ଆବେଦନ ମଧ୍ୟ କରାଯାଉଛି, ଅର୍ଥାତ୍ 1 ତାରିଖରୁ ସେମାନେ କେବଳ ନୂଆ ହିତାଧିକାରୀଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ 21 ବର୍ଷ ପୂରିଛି ସେଇମାନେ ହିଁ ଆବେଦନ କରିବେ। ଅର୍ଥାତ୍ 21 ବର୍ଷ 60 ବର୍ଷ ଭିତରେ କୌଣସି ମହିଳା ଯଦି ବାଦ ପଡ଼ିଛନ୍ତି ବା କୌଣସି କାରଣବଶତଃ ଆବେଦନ କରିପାରୁନାହାନ୍ତି, ସେମାନେ ଆବେଦନ କରିବେ। ଅର୍ଥାତ୍ କେବଳ ଏଟା ପ୍ରଥମ ଥର ଯେଉଁମାନେ ସାମିଲ ହେବାକୁ ଯାଉଛନ୍ତି ସେଇମାନଙ୍କ ପାଇଁ ଏ ପୋର୍ଟାଲ ଖୋଲିଛି। କାରଣ ପୂର୍ବରୁ ଦେଖିବେ ଯେଉଁମାନଙ୍କର ଯେଉଁ ଗ୍ରିଭାନ୍ସ ଥିଲା ସେ ଗ୍ରିଭାନ୍ସ ମଧ୍ୟ ସମାଧାନ କରାଯାଇ 30,000 ହିତାଧିକାରୀଙ୍କୁ ଶେଷ କିସ୍ତିରେ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ତା ପୂର୍ବରୁ ମଧ୍ୟ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ମଧ୍ୟ ଯାହା କିଛି ଡକ୍ୟୁମେଣ୍ଟ ମଧ୍ୟ ଭେରିଫିକେସନ ପରେ ସେମାନଙ୍କୁ ମଧ୍ୟ ସାମିଲ କରାଗଲା। କିନ୍ତୁ ଏବେ ଯେଉଁ ଏପ୍ରିଲ 1ରୁ ହେବ ସେ ସମ୍ପୂର୍ଣ୍ଣ ଭାବେ ନୂଆ ହିତାଧିକାରୀ ଯେଉଁମାନେ 21 ବର୍ଷ ପୁରୁଛି, ଅର୍ଥାତ୍ ଆଉ କୌଣସି ହିତାଧିକାରୀ ଯଦି ଆଗରୁ ଆବେଦନ କରିନାହାନ୍ତି ସେମାନେ ହିଁ ଆବେଦନ କରିପାରିବେ। ତପନ,
ନିଶ୍ଚିତ ଭାବରେ ଯେଉଁ ହିତାଧିକାରୀମାନେ ନୂଆ କରି ଆବେଦନ କରିବେ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ପଞ୍ଜୀକରଣ ସୁବିଧା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।